ବାଲିଚନ୍ଦ୍ରପୁର ଥାନା ଘେରିଲା ବଡ଼ଚଣା ବିଜେଡି। ବିଭିନ୍ନ ଦାବି ନେଇ ଆଜି ଶତାଧିକ ବିଜେଡି କର୍ମୀ ବାଲିଚନ୍ଦ୍ରପୁର ଥାନା ଆଗରେ ଗର୍ଜିଛନ୍ତି। ବିଭିନ୍ନ ନାରାବାଜି ଦେଇ ରାଜ୍ୟ ସରକାରଙ୍କ ଉପରେ ନେତା ଓ କର୍ମୀ ବର୍ଷିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଞ୍ଚଳରେ ବିଜେପି ସରକାର ଆସିବା ପରେ ଅରାଜକତା ବଢ଼ିବା ସହିତ ଖଣି ଖାଦାନ, ମାଙ୍କଡ଼ା ପଥର ଖାଦାନ, ବିଭିନ୍ନ ନଦୀରୁ ବେଆଇନ ବାଲି ଉତ୍ତୋଳନ ସହ ମହିଳାଙ୍କ ପ୍ରତି ଅରାଜକତା ବୃଦ୍ଧି ପାଇଛି। ଏହି ଘଟଣାକୁ ନେଇ ବଡ଼ଚଣା ବ୍ଲକ ବିଜେଡି ସଭାପତି ତାପସ ରାୟଙ୍କ ସଭାପତିତ୍ୱରେ ବାଲିଚନ୍ଦ୍ରପୁର ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ବଡ଼ଚଣା ଯୁବ ବିଜେଡି ନେତା କ୍ୟାପଟେନ୍ ରାଜନାରାୟଣ ମହାପାତ୍ର, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ପ୍ରମୁଖ ଯୋଗଦେଇ ବଡ଼ଚଣାରେ ଜନସାଧାରଣ ସୁରକ୍ଷିତ ନୁହନ୍ତି, ଖଣି ଖାଦାନ ଓ ନଦୀରୁ ବେଆଇନ ବାଲି ଉତ୍ତୋଳନ କରାଯିବା ସହ ଥାନାର ଧମକ ଚମକ ଦେଇ ଜନସାଧାରଣଙ୍କୁ ଡରାଯାଉଛି। ବାଲିଚନ୍ଦ୍ରପୁର ଥାନା ବିଜେପି କାର୍ଯ୍ୟାଳୟ ପାଲଟି ଯାଇଛି। କୌଣସି ଅଭିଯୋଗ କଲେ ଲୋକଙ୍କୁ ନ୍ୟାୟ ମିଳୁନାହିଁ। ଏହି ସମସ୍ତ ଦାବି ଓ ତୁରନ୍ତ ଥାନା ଅଧିକାରୀଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରିବା ଆଦି ଦାବି ନେଇ ଏକ ଦାବିପତ୍ର ଯାଜପୁର ଏସ୍ଡିପିଓଙ୍କୁ ପ୍ରଦାନ କରାଯାଇଛି। ତୁରନ୍ତ ଥାନା ଅଧିକାରୀଙ୍କୁ ବଦଳି କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି। ବରିଷ୍ଠ ବିଜେଡି ନେତା ପ୍ରହ୍ଲାଦ ନନ୍ଦଙ୍କ ସହ ବହୁ ଯୁବ ନେତା, ମହିଳା ନେତ୍ରୀ ଓ କର୍ମୀଙ୍କ ସହ ଶହ ଶହ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇଥିଲେ।
ଦେଖୁଥିବେ, ଯୋଉ ବାଲିଚନ୍ଦ୍ରପୁର ଥାନା ଅଣ୍ଡରରେ ଯୋଉ 28ଟି ଜିପି ଅଛି, ହଜାର ହଜାର ସଂଖ୍ୟାର ଜନତା ଆଜି ବିଜେଡି କର୍ମୀ ଥାନା ଘେରାଉ କରିଛନ୍ତି। ଏଠାରେ ଦିନ ଦ୍ୱିପହରେ ବାଲି ଲୁଟ୍ ହେଉଛି, ମହରମ ଲୁଟ୍ ହେଉଛି, ପଥର ଲୁଟ୍ ହେଉଛି, ନାରୀ ସୁରକ୍ଷିତ ନାହାନ୍ତି। ଏ ଆଇଆଇସି ଚାନ୍ଦା ଆଦାୟ କରିକି ଚଳେଇଛି, ବାଲିଚନ୍ଦ୍ରପୁର ରାଜ ଚଳେଇଛି, ଏଠି ମାଫିଆ ରାଜ ଚାଲିଛି। ତ ଆଜି ତାହାରି ବିରୋଧରେ ଦେଖିବେ ଆପଣ, ବଡ଼ଚଣାରେ ବାଲିଚନ୍ଦ୍ରପୁର ଥାନା, ତା ଅଣ୍ଡରରେ ମହିଳା ମଧ୍ୟ ସୁରକ୍ଷିତ ନାହାନ୍ତି। ଗୋଟେ ଝିଅକୁ 3 ମାସ ହେଲା ସେ ଦେଲାଣି ଏଫଆଇଆର, ତା ଏଫଆଇଆର ମଧ୍ୟ ଲଜ୍ ହେଇଛି, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଏ ଯୋଉ ଏଠି ବର୍ତ୍ତମାନ ଥାନା ନୁହେଁତ, ଏଇଟା ଗୋଟେ ବିଜେପି ପାର୍ଟି ଅଫିସ କରିସାରିଲେଣି ସେ ଆଇଆଇସି। ତ ଏ ଆରି ବିରୋଧରେ ଆଜି ଆମେ ଥାନା ଘେରାଉ କରିଥିଲୁ। ଚେତାବନୀ ଦେଇଛୁ, ଯଦି 30 ଦିନ ମଧ୍ୟରେ ଥାନା ଆଇଆଇସି ଚେଞ୍ଜ ନ କରାଯାଏ, ତାହେଲେ ବିଜୁ ଜନତା ଦଳ ବଡ଼ଚଣା ଏସ୍ପି ଅଫିସ ଅକ୍ଟୋବର ମାସରେ ଘେରାଉ କରିବାକୁ ପ୍ରସ୍ତୁତ କରୁଛି। ଆଇଆଇସି ରହିକି ତ ଚଲାଉଛି। ଆପଣ ଦେଖୁଥିବେ, ଆପଣ ତ ଅଛନ୍ତି ସାମ୍ବାଦିକ ମାନେ, ଭାଇମାନେ ଦେଖୁଥିବେ, ଦିନ ଦ୍ୱିପହରେ 200 300 ଟ୍ରକ୍ ମହରମ ଯାଉଛି। ଆପଣଙ୍କ ଏବେ ପାଖ ପଞ୍ଚାୟତ ଯୋଉ ଅଛି ମାଣ୍ଡୁକା, ସେଠି ପଥର ଲୁଟ୍ ଚାଲିଛି। ରଇପୁରରେ ବାଲି ଲୁଟ୍ ଚାଲିଛି। ଏଠି ଗୋରୁ ଲୁଟ୍ ମଧ୍ୟ ଚାଲିଛି। ଆପଣ ଦେଖିବେ, ଦିନ ଦ୍ୱିପହରେ ଗୋରୁ ମଧ୍ୟ ଲୁଟ୍ ଚାଲିଲାଣି। ଏଠି ଅରାଜକତାରେ ପରିପୂର୍ଣ୍ଣ ହେଇଗଲାଣି ବାଲିଚନ୍ଦ୍ରପୁର। ଏଇଟା ଗୋଟେ ବିଜେପି ପାର୍ଟି ଅଫିସ କରିସାରିଲେଣି। ତ ଆଉ ବରଦାସ୍ତ କରାଯିବ ନାହିଁ। ଶପଥ ନେଇଛି ବିଜୁ ଜନତା ଦଳ ବିଜେଡି, ଯଦି ଆକୁ 30 ଦିନ ମଧ୍ୟରେ ଏ ଆଇଆଇସି ବଦଳି ନ କରାଯାଏ, ତାହେଲେ ଆମେ ଏସ୍ପି ଅଫିସ ଘେରାଉ କରିବୁ। ରାଜା ଆଉ
ଦେଖନ୍ତୁ, ମହିଳାମାନଙ୍କ ସମ୍ମାନ, ସ୍ୱାଭିମାନ, ଯୁବଶକ୍ତି, ଛାତ୍ରଶକ୍ତି, ସମସ୍ତ ଜନସମୂହଙ୍କର ଅଧିକାରକୁ ଆମେ ସାଲିସ କରିବୁ ନାହିଁ। ବିଜୁ ଜନତା ଦଳ ଏଥିପାଇଁ ସବୁ ସର୍ବଦା ଲଢ଼େଇ କରି ଆସିଛି। ଆପଣ ଦେଖିବେ, ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସ ଏବଂ ଜନସମୂହ ଭିତରେ କେତେ ଭଲ କୋର୍ଡିନେସନ ଥିଲା। ସବୁ ଜିନିଷ ଟିକେ କଣ ହେଲେ ଫୋନ କରି ଆସୁଥିଲା ଯେ କଣ ହେଇଛି, କଣ ନାହିଁ ବୁଝୁଥିଲେ। କିନ୍ତୁ ଏଇ ଦେଖନ୍ତୁ, ବିଜେପି ସରକାର 15 ମାସ ହେଇଛି, 15 ମାସ ଭିତରେ ଜନସମୂହଙ୍କ ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଆପଣ ଦେଖିବେ ଯେ ପୋଲିସର ଦୌରାତ୍ମ୍ୟ ଯୋଗୁଁ ଆଜି 6,000 ଲୋକ, କେବଳ ବଡ଼ଚଣାର 5-6 ହଜାର ଲୋକ ଆଜି ବାଲିଚନ୍ଦ୍ରପୁର ଥାନା ଘେରାଉ କରିଛନ୍ତି। ଏଇଟା ପ୍ରମାଣିତ ହେଉଛି ଯେ ପୋଲିସ ଏଠି କେତେ ଦୁର୍ବଳ, କେତେ ହାତ ବାରିସି ଚାଲିଛି, ସାଜିଛି ସେ ଆମ ରୁଲିଂ ପାର୍ଟିର, ଆମର ସବୁ ବିଜେପିର। ତେଣୁ ଆଜି ସମସ୍ତ ଜନସମୂହ ଆଜି ଏକାଠି ହେଇଛନ୍ତି ଏବଂ ଚେତାଇ ଦେଇଛନ୍ତି ଯେ ଆମେ ସମସ୍ତେ ଏକ ଅଛୁ। ବିଜୁ ଜନତା ଦଳ କେବେ ଅନ୍ୟାୟ ବରଦାସ୍ତ କରିବ ନାହିଁ। କୌଣସି ଚୋରି, ବାଲି ମୋରମ ଚୋରି ହଉ, ନାରୀ ସୁରକ୍ଷା ହଉ, ଯୁବ ଛାତ୍ରଙ୍କ ପ୍ରତି ଅନ୍ୟାୟ ହଉ, କେହି ଆମେ କେବେ ବରଦାସ୍ତ କରିବୁ ନାହିଁ। ଏଇଆ ଲଢ଼େଇ ଆଗକୁ ଆହୁରି ଶାଣିତ ହେବ।
ବିଜୁ ଜନତା ଦଳ କ୍ୟାପଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାର ଜନସାଧାରଣ, ସାଧାରଣ ମାନେ ଲୋକଟି ଆଜି ରାଜରାସ୍ତାକୁ ଆସିଛି, ବାଲିଚନ୍ଦ୍ରପୁର ଥାନା ଘେରାଉ କରିଛି। କ'ଣ ପାଇଁ ଘେରାଉ ହୋଇଛି ନା, ଏ ବାଲିଚନ୍ଦ୍ରପୁର ଥାନା ଆଇଆଇସି ଏଠି ହଜାର ହଜାର ଟ୍ରିପ୍ ଖଣିଜ ସମ୍ପଦ ହେଉଛି, ହରଲୁଟ ହେଉଛି, ତାକୁ ରୋକୁନାହିଁ। ମହରମ ମାଣ୍ଡୁକା ଫରମ ମହରମ ଯେଉଁଠି ଖାଦାନ ନିଲାମ ଦିଆଯାଇଛି, ସେଠୁ ମହରମ ଉତ୍ତୋଳନ ନ କରି ଭିନ୍ନ ଜାଗାରୁ ମହରମ ଉତ୍ତୋଳନ କରୁଛନ୍ତି। ପାଥପୁର ବାଲିଘାଟ, ଯେଉଁ ବାଲିକୁଦା ବାଲିଘାଟ, ଦୁଇଟା ବାଲିଘାଟ ଅଛି, ସେଠୁ ମଧ୍ୟ ହଜାର ହଜାର ଟ୍ରିପ୍ର ବାଲି ଚୋରା ଚାଲାଣ ହେଉଛି। ସେ କଥା ମଧ୍ୟ ଆମେ ଆଇଆଇସିଙ୍କୁ ବାରମ୍ବାର ଆସିକି ହେଉଛି ଜଣେଇଛୁ, କିନ୍ତୁ ଆଇଆଇସି ନିରବଦ୍ରଷ୍ଟା ସାଜିଛି। ଆଇଆଇସି ଏଠୁ ଦଲାଲଙ୍କ ଠାରୁ ପଇସା ନେଇ ଏଠି ହେଉଛି ରାତି ଅଧିଆ ମହରମ ବାଲି ଚୋରା ଚାଲାଣ କରୁଛି। ବିଶେଷ କରି ଆମ ଅଞ୍ଚଳର ଗୋଟେ ସାଉଡ଼ିଆ, ଯେଉଁ ଆମର ମଝିପଡ଼ା ପଞ୍ଚାୟତର ଚଣ୍ଡିଆର ଗୋଟେ କେସ୍, ଆମେ ବିଭିନ୍ନ କେସ୍ ଆମେ ଶୁଣିଛୁ, ଆଇଆଇସିଙ୍କୁ ବାରମ୍ବାର କହିଛୁ, ସଚେତନ ମଧ୍ୟ କରେଇଛୁ। ଆମେ କହିଛୁ ଲୋକଙ୍କ ନାଁରେ ମିଛ ମକଦ୍ଦମା କରନ୍ତୁ ନାହିଁ, କିନ୍ତୁ ଏ ଆଇଆଇସି ମିଛ ମକଦ୍ଦମା କରି ବିଜୁ ଜନତା ଦଳ ସାଧାରଣ କର୍ମୀକୁ ହେଉଛି ବାନ୍ଧିବା ପାଇଁ ଟିକେ ହେଲେ ଡର ନାହିଁ। ରାତି ଅଧରେ ମିଛ ଏଫଆଇଆରରେ ଆମ ଲୋକଙ୍କୁ ଉଠାଉଛି। ତାଙ୍କ ଲୋକ ଯେତେବେଳେ ବିଜେପି ଲୋକଙ୍କ ନାଁରେ ଏଫଆଇଆର ହେଉଛି, ତାଙ୍କ ଏଫଆଇଆର ରେଜିଷ୍ଟ୍ରେସନ କରୁନାହାନ୍ତି। ଆଜି ଆମେ ଏସଡିପିଓଙ୍କୁ କହିଛୁ, ଏସ୍ପିଙ୍କୁ ମଧ୍ୟ ତାଙ୍କ ମାଧ୍ୟମରେ ଜଣାଇଛୁ, ଯଦି ଏ ଆଇଆଇସିଙ୍କୁ 15 ଦିନ ଭିତରେ ଏଇ ପୂଜା, ଦଶହରା ପୂଜା ଭିତରେ ତାଙ୍କୁ ବଦଳି ନ କରାଯାଇଛି, ତାହେଲେ ଚଣ୍ଡିଖୋଲର ମୁଖ୍ୟ ଦ୍ୱାର, ଯେଉଁ ଯାଜପୁରକୁ ସଂଯୋଗ କରୁଥିବା, ପାରାଦ୍ୱୀପକୁ ସଂଯୋଗ କରୁଥିବା ଚଣ୍ଡିଖୋଲ ଛକ ବନ୍ଦ କରାଯିବ। ଏ ଆଇଆଇସି ଯେପର୍ଯ୍ୟନ୍ତ ନ ଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର ହେବ। ଏ ଆଇଆଇସିର ଜୁଲମ ଆଉ ଚଳିବ ନାହିଁ। ଏ ମୋହନ ମାଝୀ ସରକାର ଏ ଦେଢ଼ ବର୍ଷ ଆସିଲା ପରେ ଏଠି ଚୋରି, ହରଲୁଟ, ଆଉ ଏଠିକାର ଯିଏ ବିଧାୟକ ଏଠି ଚୋରଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଏଠି ଚୋର, ଟାଉଟର, ଦଲାଲ ଏକାଠି ହେଇଛନ୍ତି, ବଡ଼ଚଣାକୁ ହରଲୁଟ କରୁଛନ୍ତି। ଏ ହରଲୁଟ ଆଉ ବରଦାସ୍ତ କରାଯିବ ନାହିଁ। ରାଜରାସ୍ତାରେ ଲଢ଼େଇ ଆଜି ଆରମ୍ଭ ହେଇଛି। ଏଇଟା ହେଉଛି ଟ୍ରେଲର ଦିଆହେଇଛି, ଆଗାମୀ ଦିନରେ ଫିଲ୍ମ ଦେଖାହବ ଚଣ୍ଡିଖୋଲ ଛକରେ।
ଅସ୍ମିତା ଖବର। ଅସ୍ମିତା ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।